ଗର୍ଭରେ ଖେଳୁଥିଲା 7 ମାସର ରକ୍ତ ମାଂସର ପିଣ୍ଡୁଳାଟିଏ। 2 ମାସ ପରେ ପାଦ ଥାପିଥାନ୍ତା ନବଜାତ, କିନ୍ତୁ ଦୁର୍ଭାଗ୍ୟର ରେଖା ଟାଣିଦେଲା ଦୈବ। ଯେଉଁ ମାର ଗର୍ଭକୁ ଘର ଭାବି ବଢ଼ୁଥିଲା ସନ୍ତକଟିଏ, ସେହି ଗର୍ଭରେ ହିଁ ରକ୍ତରଞ୍ଜିତ ହୋଇ ପ୍ରାଣ ହରାଇଲା। ବକ୍ଷସ୍ଥଳରେ ଦୁର୍ବୃତ୍ତର ଗୁଳିମାଡ଼ ଯୋଗୁଁ ମା ତ ଚାଲିଗଲା, ସେହି ମାର ଗର୍ଭରେ ଆଖି ବୁଜିଲା 7 ମାସର ଗର୍ଭସ୍ଥ ସନ୍ତାନ। ସ୍ତବ୍ଧ ସାରା ଇଲାକା। କେମିତି ଘଟିଗଲା ଏଭଳି ଏକ ଅଘଟଣ, କେହି କିଛି ବୁଝିପାରୁନାହାନ୍ତି। କୋହରେ କେବଳ ଫାଟି ପଡୁଛି ମୃତ ମହିଳାଙ୍କ ବାପା ଆଉ ମାଙ୍କ ପ୍ରାଣ।
ଘର ଲୋକ ଚାଲିଲେଣି ବସିବାକୁ। ବାହାଘର ବେଳେ ଯାଇଥିଲା ନେଉଟାଣି, ଆଉ ଯାଇନି ମୋ ଘରକୁ ସିଏ।
ସୁନ୍ଦରଗଡ଼ କୋହରେ କେବଳ ଫାଟି ପଡୁଛି ମୃତ ମହିଳାଙ୍କ ବାପା ଆଉ ମାଙ୍କ ପ୍ରାଣ।
ଘର ଲୋକ ଚାଲିଲେଣି ବସିବାକୁ। ବାହାଘର ବେଳେ ଯାଇଥିଲା ନେଉଟାଣି, ଆଉ ଯାଇନି ମୋ ଘରକୁ ସିଏ।
ସୁନ୍ଦରଗଡ଼ ଟିକାୟତପାଲି ଥାନା ଝିଡ଼ାପାଲି ଗାଁ। ନିଶବ୍ଦ ରାତିରେ ପରିବାର ସହ ଶୋଇଯାଇଥିଲେ 7 ମାସର ଗର୍ଭବତୀ ସୌମ୍ୟା ବେହେରା। ସ୍ୱାମୀ ଦେବେନ ବେହେରାଙ୍କ କହିବା ଅନୁଯାୟୀ ଆମେ ପ୍ରତୀକାତ୍ମକ ଭାବେ ଦେଖାଉଛୁ କେମିତି ଘଟିଥିଲା ଘଟଣା। ସମୟ ରାତି ପ୍ରାୟ 12:30। ହଠାତ୍ କିଏ ଜଣେ କବାଟକୁ ଠକ୍ ଠକ୍ କରି ଡାକିଲେ, ଆଉ ଶବ୍ଦ ଶୁଣି କବାଟ ଖୋଲିଥିଲେ ସୌମ୍ୟା। ଠିକ୍ ଏହି ସମୟରେ ସାମ୍ନାରେ ଥିବା ଜଣେ ଦୁର୍ବୃତ୍ତ ସୌମ୍ୟାଙ୍କ ବେକରୁ ସୁନା ଚେନ୍ ଛାମ୍ପିବାକୁ ଚେଷ୍ଟା କରିଥିଲା, କିନ୍ତୁ ସୌମ୍ୟା ଚିତ୍କାର କରିବାରୁ ଦୁର୍ବୃତ୍ତ ଜଣକ ତାଙ୍କ ଛାତି ଉପରକୁ ଗୋଟିଏ ରାଉଣ୍ଡ ଗୁଳି ଚଳାଇ ଖସି ପଳାଇଥିଲା।
ଇଏ ହେଉଛନ୍ତି ସେଇ ଘର। ସେପଟରୁ ଆସିଲେ, କବାଟ ବାଡ଼େଇଲେ, ଆଉ ଯେତେବେଳେ ସେ ଗର୍ଭବତୀ ମହିଳା ସୌମ୍ୟା ବେହେରା କବାଟ ଖୋଲିଛନ୍ତି, ତାଙ୍କ ଚେନ୍ ଟାଣିଦେଲେ ଆଉ ଗୁଳି କରି ହତ୍ୟା କଲେ।
ଏପଟେ ରକ୍ତାକ୍ତ ଅବସ୍ଥାରେ ସୌମ୍ୟାଙ୍କୁ ବଣେଇ ଡାକ୍ତରଖାନା ନିଆଯାଇଥିଲେ ବି ସେଠାରେ ମୃତ ଘୋଷଣା କରିଥିଲେ ଡାକ୍ତର।
ଆକ୍ଚୁଆଲି ବମ୍ ଫାଟବାର ସାଉଣ୍ଡ ମୁଇଁ ଶୁଣିକିନା ହଁ, ହଠାତ୍ ଚମକିକିନା ବାହାରିଛି।
ଘରୁ ବାହାରିଲେ।
କବାଟ ଖୋଲା ଥିଲା ଆଉ ରୁମ୍।